ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ ଯାଜପୁରରେ କାଳବୈଶାଖୀର ତାଣ୍ଡବ କେମିତି ଦେଖିବାକୁ ମିଳିଛି, ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ କେମିତି ଦେଖିବାକୁ ମିଳିଛି। ବିଜୁଳି ଘଡ଼ଘଡ଼ିରେ ପୁରା ମାଟି ଥରୁଛି। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ। ଯାଜପୁରରେ ଗରମରୁ ଯଦିଓ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଦୀର୍ଘ ସମୟ ଧରି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି ଏବଂ ବର୍ଷା ପବନ ପ୍ରବଳ ଜୋରେ ବହୁଛି। ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ, ତାପରେ ପୁରା ବର୍ଷିଛି, ତା ସହିତ ପୁରା ପ୍ରବଳ ଜୋରେ ପବନ ଏବଂ ଯଦିଓ ପ୍ରବଳ ଖରା ଗରମରୁ ଲୋକ ଟିକେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ଇଏ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖାଉଛୁ, କେନ୍ଦୁଝର ଭିଜୁଆଲ ଏବଂ ଯାଜପୁରର ଚିତ୍ର ଆପଣଙ୍କୁ ଦେଖାଉଛୁ। ଅର୍ଥାତ୍ କାଳବୈଶାଖୀର ପ୍ରଭାବରେ ଗୋଟିଏ ପଟେ କେନ୍ଦୁଝରରେ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି, କାହିଁକିନା ଟେଣ୍ଟ ଭାଙ୍ଗି ଟେଣ୍ଟ ତଳେ ଚାପି ହୋଇ ଜଣେ ଗୁରୁତର ଅଛନ୍ତି, ପ୍ରବଳ ଜୋରେ ପବନ। ଆଉ ଅନ୍ୟପଟେ ଯାଜପୁରରେ ପ୍ରବଳ ଜୋରେ ବର୍ଷା ଲାଗି ରହିଛି। ବର୍ତ୍ତମାନ କେମିତି ଅଛି ସ୍ଥିତି? ସୁଜିତ ମଲ୍ଲିକ ଆମ ଯାଜପୁର ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ସୁଜିତ, ଯଦିଓ ପ୍ରବଳ ଖରା ଗରମ ଗୁଳୁଗୁଳିରୁ ଇଏ କାଳବୈଶାଖୀ ବର୍ଷା ଟିକେ ଆଶ୍ୱସ୍ତି ଆଣିଦେଇଛି, କିନ୍ତୁ ବର୍ତ୍ତମାନର ଚିତ୍ର କ'ଣ?
ଦେଖନ୍ତୁ ସ୍ୱାଗତିକା, ପ୍ରକୃତରେ ପୁରା ଆଜି ଦିନରେ ଯେଭଳି ଭାବରେ ପ୍ରଚଣ୍ଡ ଗରମ ଆଉ ଖରା ତାତି ଗୁଳୁଗୁଳି ଯେଭଳି ଭାବରେ ଲୋକମାନେ ଅସହ୍ୟ ହେଇପଡିଥିଲା ଲୋକମାନଙ୍କ ପାଇଁ, କିନ୍ତୁ ଏଇ ବର୍ତ୍ତମାନ ଯୋଉ ଚାଲିଛି କାଳବୈଶାଖୀର ପ୍ରଭାବ, ଜିଲ୍ଲାର ପ୍ରାୟ ବିଭିନ୍ନ ସ୍ଥାନରେ ବର୍ଷା ସହିତ ଘଡଘଡି ବିଜୁଳି ଲାଗି ରହିଛି ଏବଂ ବିଜୁଳି ଘଡଘଡିରେ ପୁରା ମାଟି ଥରୁଛି। ଯେଭଳି ଲୋକମାନେ ପୁରା ଯେତିକି ଭୟଭୀତ ହେଉଛନ୍ତି ବିଜୁଳିକୁ ନେଇକି ବା ଘଡଘଡିକୁ ନେଇକି, ସେତିକି ଆଶ୍ୱସ୍ତ ମଧ୍ୟ ହେଉଛନ୍ତି। କାରଣ ପାଗରେ ଯୋଉ ହଠାତ୍ ପରିବର୍ତ୍ତନ ଦେଖାଦେଇଛି, ଟିକେ ଥଣ୍ଡା ପାଗ ଆସିଛି, ବର୍ଷା ସାଙ୍ଗକୁ ଟିକେ ଯେହେତୁ ବାତାବରଣ ଯେଭଳି ଭାବରେ ଉଷ୍ଣ ହେଇକି ରହିଥିଲା, ଗରମ ହେଇକି ରହିଥିଲା କିଛି ଦିନ ହେଲା, ଲୋକମାନେ ପୁରା ଜନଜୀବନ ଅସ୍ତବ୍ୟସ୍ତ ହେଇ ପଡିଥିଲା, ଟିକେ ଆଶ୍ୱସ୍ତ ମିଳିଛି। ସ୍ୱାଗତିକା।
ତ ଜନଜୀବନ ଯେତେବେଳେ ଅସ୍ତବ୍ୟସ୍ତ ହେଉଥିଲେ, ବର୍ଷା ଆଶ୍ୱସ୍ତି ଆଣିଦେଇଛି। ବର୍ତ୍ତମାନ କ'ଣ ବର୍ଷା ହେଉଛି କି ସୁଜିତ? କାହିଁକିନା ଆମେ କେନ୍ଦୁଝରରେ ଦେଖୁଛୁ ପ୍ରବଳ ଜୋରେ ପବନ ବହିଥିଲା, ଗଛ ଭାଙ୍ଗି ଯାଇଛି, ତା ସହିତ ଟେଣ୍ଟ ଭାଙ୍ଗି ତିନି ତିନି ଜଣ ମଧ୍ୟ ଜୀବନ ଚାଲିଯାଇଛି। ଯାଜପୁରରେ ବର୍ତ୍ତମାନ କେମିତି ପବନ ବହୁଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ସେମିତି ଅପ୍ରୀତିକର ବା ଅଘଟଣ ସାମ୍ନାକୁ ଆସିନାହିଁ, କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ବର୍ଷା ସହିତ ବିଜୁଳି ଲାଗି ରହିଛି, ବାରମ୍ବାର ବିଜୁଳି ଘଡଘଡି ହେଉଛି ଏବଂ ତା ସହିତ ବର୍ଷା ସାଙ୍ଗରେ କିଛି ଜାଗାରେ କୁଆପଥର ମଧ୍ୟ ମାଡ଼ ହଉଛି। ତେଣୁ ବର୍ତ୍ତମାନ ଲୋକମାନେ କାଳବୈଶାଖୀ ନେଇକି ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ଚାରିଆଡେ ଦେଖିବାକୁ ମିଳିଛି।
କେତେ ସମୟ ଧରି ବର୍ଷା ଲାଗି ରହିଛି ସୁଜିତ? ଆମେ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେତେବେଳେ ସକାଳ 9ଟା ପରେ ଘରୁ ବାହାରିବା ଏକଦମ ମୁସ୍କିଲ ଥିଲା, ପ୍ରବଳ ଜୋରେ ଖରା, ଗରମ, ଗୁଳୁଗୁଳି, ଏ ବର୍ଷା ଲୋକଙ୍କୁ ଗୋଟେ ବଡ ଆଶ୍ୱସ୍ତି ଆଣିଦେଇଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୁରା ଯେଭଳି ସାରା ପୁରା ସକାଳ ଠାରୁ ଆରମ୍ଭ କରିକି 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ପୁରା ଲୋକମାନେ ପୁରା ଯେଭଳି ଭାବରେ ଭୟଭୀତ, ଯୋଉ ଗରମରେ ପୁରା ଅସହ୍ୟ ହେଇ ପଡିଥିଲା ପରିସ୍ଥିତି, ଘରୁ ବାହାରି ପାରୁନଥିଲେ ଲୋକ। କିଛି ଜାଗାରେ ବଜାର ଘାଟରେ ମଧ୍ୟ ବ୍ୟବସାୟୀ ମାନେ ଶୀଘ୍ର କେମିତି ଘରକୁ ପଳେଇବେ, ପନିପରିବା ଆଜି ଆମେ ଦେଖୁଥିଲୁ ବ୍ୟବସାୟୀ ମାନେ ଯୋଉଟା 30 ଟଙ୍କା 50 ଟଙ୍କା ସେଇଟାକୁ 10 ଟଙ୍କା ଦେଇକି କେମିତି ବିଦା ହେଇଯିବେ ବଜାରରୁ, ସେଇ ପ୍ରକାର ବାତାବରଣ ତିଆରି ହେଇଥିଲା। କିନ୍ତୁ ଯେଭଳି ଭାବରେ ଅସ୍ତବ୍ୟସ୍ତ ଥିଲା ପରିସ୍ଥିତି, 3ଟା 3:30 ପରଠାରୁ ଏ ଯୋଉ ପାଗ ଟିକେ ପରିବର୍ତ୍ତନ ହେଇଛି ଏବଂ ତା ପରଠାରୁ ବିଜୁଳି ଘଡଘଡି ଚାଲିଛି। ବର୍ଷା ଯଦିଓ କଣ୍ଟିନ୍ୟୁଅସ ଚାଲିଛି, କିଛି ଜାଗାରେ ବର୍ଷା ହଉଛି ଏବଂ କିଛି ଜାଗାରେ ଝିପଝିପ ବର୍ଷା।
ନିଶ୍ଚିତ ଭାବରେ ପ୍ରବଳ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି ମଧ୍ୟ ଲାଗି ରହିଛି, କିନ୍ତୁ ଅନ୍ୟପଟେ ପ୍ରବଳ ଜୋରେ ଗରମ ଗୁଳୁଗୁଳିରୁ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି ବୋଲି କୁହାଯାଇପାରିବ। ଏବେ ବି ବର୍ଷା ଲାଗି ରହିଛି। ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।